ଗଳ୍ପ ବିଷୟ ବିଲେଇ ନାନୀର ମାଛ ଝୋଳ। ଜନବସତିଠାରୁ ଅନେକ ଦୂରରେ ଗୋଟିଏ ଝାଉଁବଣ ଥିଲା। ତାରି ପାଖେ ଦେଇ ଗୋଟିଏ ସରୁଆ ନଦୀ ବହିଯାଉଥିଲା। ଠିକ୍ ସେଇ ନଈ ପଠାରେ ଗୋଟିଏ ବୁଦାମୂଳେ ବିଲେଇ ନାନୀ ବସି ବଞ୍ଚି ପକେଇ ମାଛ ଧରୁଥାଏ। ହଠାତ୍ ଏତିକିବେଳେ ଅଦିନିଆ ମେଘ ଖଣ୍ଡେ ଆକାଶକୁ ଘୋଡ଼େଇ ଦେଲା। ଝିପିଝିପି ବରଷା ହେଲା। ସେ ବରଷାକୁ ଦେଖି ବିଲେଇ ନାନୀ ଛତା ଖୋଲି ବସିଲା। ଠିକ୍ ସେତିକିବେଳେ ଗୋଟିଏ କୁକୁର ସେଇ ବାଟ ଦେଇ ଯାଉଥିଲା। ବିଲେଇ ନାନୀର ଛତା ଦେଖି କାଳ ବିଳମ୍ବ ନ କରି ତା ପାଖକୁ ଛୁଟି ଆସିଲା। କହିଲା,
ବିଲେଇ ନାନୀ, ତୋ ଛତା ତଳେ ଟିକେ ଜାଗା ଦେ, ମୁଁ ପୂରା ଭିଜିଗଲିଣି।
ବିଲେଇ ନାନୀ କହିଲା,
ହଉ ଆସେ, ହେଲେ ଚୁପ୍ କି ବସିବୁ, ପାଟି କରିବୁନୁ, ପାଟି କଲେ ମାଛ ଉଡ଼ିଯିବେ।
ସେଠୁ କୁକୁର ଯାଇ ବିଲେଇ ନାନୀ ଛତା ଧରି ବସିଲା। ବିଲେଇ ନାନୀର ଖଳେଇରେ ଥିବା ମାଛକୁ ଦେଖି ସେ ଆଉ ତା ଭୋକ ସମ୍ଭାଳି ପାରିଲା ନାହିଁ। କେମିତି ସେ ମାଛ ଚୋରି କରିବ ସେ କଥା ଭାବିଲା। କହିଲା,
ବିଲେଇ ନାନୀ, ସେପଟେ ମୋର ବହୁତ କାମ ଅଛି। ବର୍ଷା ତ ଆଉ ଛାଡ଼ିବାର ନାହିଁ। ମୁଁ ଓଦା ହେଇ ପଛେ ଯାଉଛି।
ବିଲେଇ ନାନୀ କହିଲା, ହଉ ଯା। ତାପରେ କୁକୁର ଚୁପ୍ କି ସେ ମାଛ ଖଳେଇ ଧରି ପଳେଇଲା। କିଛି ସମୟ ପରେ ବର୍ଷା ଛାଡ଼ିଲା। ହେଲେ ସେତେବେଳକୁ ଆଉ ଗୋଟେ ବି ମାଛ ପଡ଼ିଲେ ନାହିଁ। ବିଲେଇ ନାନୀ ବିରକ୍ତ ହୋଇ ଯିବାକୁ ବାହାରିଲା। ପଛକୁ ଚାହିଁଲା ବେଳକୁ ସେ ମାଛ ନାହିଁ କି ସେ ଖଳେଇ ବି ନାହିଁ। ବୁଝିଗଲା,
ଇଏ ହେଉଛି ସେ ବେଇମାନ କୁକୁରର କାମ।
କୁକୁରକୁ ବହୁତ ଗାଳି ଦେଲା ଆଉ ସିଧା ଯାଇ ତା ଘରେ ପହଞ୍ଚିଲା। ଆଉ ସେଠି ଛପିକି ଶୁଣିଲା, କୁକୁର ତାର ଛୁଆକୁ କହୁଛି,
ମୁଁ ଯାଉଛି ଗାଧେଇକି ଆସେ, ତରକାରୀ ସରିଲା, ଆସିଲେ ଖାଇବା।
ତାପରେ କୁକୁର ଗାଧେଇବାକୁ ବାହାରିଗଲା। ତାପରେ ବିଲେଇ ନାନୀ କୁକୁର ଛୁଆ ପାଖକୁ ଯାଇ କହିଲା,
ଆରେ, ମୁଁ ପା ତୋର ମାଉସୀ। କୁକୁର ଭାଇ ମୋତେ ଆଜି ଖାଇବାକୁ ନିମନ୍ତ୍ରଣ ଦେଇଥିଲେ, ମୁଁ ଆସିଛି, ତୁ ମୋତେ ଚିହ୍ନି ପାରିବୁନୁ।
କୁକୁର ଛୁଆ ବିଲେଇ ନାନୀର କଥାକୁ ବିଶ୍ୱାସ କରି ତାର ଘର ଭିତରକୁ ପୂରେଇଲା। କୁକୁର ଛୁଆଟି ବାହାରକୁ ଟିକେ ଖେଳିବାକୁ ଗଲାବେଳେ ବିଲେଇ ନାନୀ ସବୁ ମାଛ ତରକାରୀକୁ ଚଳୁ କରିଦେଲା ଆଉ ତାପରେ ସେଠୁ ଉଭାନ ହେଇଗଲା। କୁକୁର ଗାଧେଇ ଆସି ଦେଖିଲା ବେଳୁ ଆଉ କିଛି ନାହିଁ। କୁକୁର ତାର ଛୁଆ ପାଖରୁ ବିଲେଇ ମାଉସୀ କଥା ଶୁଣି ମୁଣ୍ଡରେ ହାତ ଦେଲା। ଭାବିଲା, ଲୋଭରେ ସିନା ଚୋରି କଲି, ହେଲେ ମୋ ଛୁଆଟାକୁ ବି ଉପାସ ରଖିଲି। ତେଣୁ କଥାରେ ଅଛି, ଅଧର୍ମ ବିତ୍ତ ବାଧେ ବହୁତ, ଗଲାବେଳେ ଯାଏ ମୂଳ ସହିତ।